ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବଜାର ବିଶେଷଜ୍ଞ ତ୍ରିନାଥ ଲେଙ୍କା ଅଛନ୍ତି ଆମ ସହିତ। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଷ୍ଟକ୍ ବଜାରରେ ଅଦାନୀଙ୍କର ସେୟାର ବର୍ତ୍ତମାନ ହ୍ରାସ ପାଉଛି, କେତେ ବଡ଼ ପ୍ରଭାବ ଦେଖିବାକୁ ମିଳିବ ଅର୍ଥ ବ୍ୟବସ୍ଥାରେ ଏବଂ ସେ ବିଶ୍ୱର ସପ୍ତମ ନମ୍ବରକୁ ମଧ୍ୟ ଖସିଲେ ଭାରତର ସବୁଠୁ ଧନୀ ବ୍ୟକ୍ତି, ବର୍ତ୍ତମାନ କେତେ ପ୍ରଭାବିତ ହୋଇଛି ସେୟାର ମାର୍କେଟ, କ'ଣ କହିବେ?
ନମସ୍କାର। ଆମେ ଯଦି ଦେଖିବା ଯେ ଷ୍ଟକ୍ ମାର୍କେଟରେ ବହୁତ ବଡ଼ ଗୋଟେ ହ୍ରାସ ଘଟିଛି ହିଣ୍ଡନବର୍ଗର ରିସର୍ଚ୍ଚ ରିପୋର୍ଟ ଉପରେ, ଯେ ଆଦାନୀ ଗ୍ରୁପର ତାର ବାଲାନ୍ସ ସିଟ୍ ଉପରେ, ତାର ବିଜନେସ୍ ଉପରେ, ତାର ବିଜନେସ୍ ଏଥିକ୍ସ ଉପରେ କ୍ୱେଶ୍ଚିନ୍ ଲଗାଇଛି ରିସର୍ଚ୍ଚ ସଂସ୍ଥା, ଯୋଉଟା କି ଆମେରିକା ବେସ୍ଡ ରିସର୍ଚ୍ଚ କମ୍ପାନୀ ହିଣ୍ଡନବର୍ଗ, ସେ ରିସର୍ଚ୍ଚ କମ୍ପାନୀ ଲଗେଇଛି। ତେଣୁ ତା ଉପରେ ଯଦି ଦେଖିବା ଯେ ବର୍ତ୍ତମାନ ଆଦାନୀର ଯୋଉ ରେସ୍ପନ୍ସ ଆସିଛି ଯେ ଆମେ କିଛି ନାହିଁ, ଆମେ ତାକୁ ସୁଟ୍ କରିବୁ, ତା ଏଗେନଷ୍ଟରେ ଆକ୍ସନ ନବୁ, କିନ୍ତୁ ରିସର୍ଚ୍ଚ ସଂସ୍ଥାର ଯାହା ବି ରେସ୍ପନ୍ସ ଆସିଛି ଥ୍ରୁ ଟ୍ୱିଟର, ଯେ ସେ କହିବା କଥା ଯେ ଆମେ ଦେଇଥିଲୁ ଯେ ଯେତିକି କ୍ୱେଶ୍ଚିନ୍ ପଚାରିଥିଲୁ ଆଦାନୀ ଗ୍ରୁପକୁ, ବଟ୍ ତାଙ୍କ ପାଖରୁ କିଛି ରେସ୍ପନ୍ସ ଆସିଲାନି ଏବଂ ରେସ୍ପନ୍ସ ଆସିଲାନି ଏବଂ ଆମେ ଯାହା ବି ରିପୋର୍ଟରେ ଆମେ ସେଥିରେ ରହୁଛୁ, ଆମର ରିପୋର୍ଟରେ କିଛି ଚେଞ୍ଜେସ୍ କରୁନୁ ଏବଂ ସେ ରିପୋର୍ଟ ଉପରେ ଆମର କମ୍ପ୍ଲିଟଲି ପ୍ରୁଫ୍ ଅଛି ଏବଂ ଯେତେବେଳେ ଯାହା ଦରକାର ପଡିବ, we are ready to provide all the information, ଯୋଉଟା କି ରିସର୍ଚ୍ଚ ଉପରେ ସେମାନେ 2 ବର୍ଷ ହେଲାଣି ସେମାନେ କହିବା କଥା ଯେ ସେ ରିସର୍ଚ୍ଚ ରିପୋର୍ଟ ଉପରେ କାମ କରୁଥିଲେ। କିନ୍ତୁ ବର୍ତ୍ତମାନ କହିବାର ହଉଛି ଯେ ବର୍ତ୍ତମାନ ଆଦାନୀ ଗ୍ରୁପର ଯୋଉ ସେୟାର୍ସ ବା ଯୋଉ କମ୍ପାନୀର ଯଦି ଦେଖିବା, ସେୟାରର ଏତେ ଫଲ୍ କରିବାର ମେନ୍ ରିଜନ ହଉଛି ତାର ଲିକ୍ୱିଡିଟି ହଉଛି ମାର୍କେଟରେ କମ୍, କାରଣ ପ୍ରମୋଟର ପାଖରେ ସବୁଠୁ ବେଶୀ ହୋଲ୍ଡିଂ ଅଛି। ଯେତେବେଳେ ଆମେ ଆପଣ ଯୋଉ କଥା କହିଲେ ଯେ ଷ୍ଟକ୍ ମାର୍କେଟରେ ଯେତେବେଳେ କ୍ରାସ୍ କଲା, ଆଦାନୀଙ୍କର ସମ୍ପତ୍ତିର ଭ୍ୟାଲୁ କମିଗଲା, କାରଣ ଯେତେବେଳେ ଆଦାନୀ ଗ୍ରୁପ ତାଙ୍କ ପାଖରେ ଯେତେବେଳେ ରହିଛି ତାର ଷ୍ଟକ୍ ହୋଲ୍ଡିଂ ରହିଛି ବା ଆପଣଙ୍କ ଇକ୍ୱିଟି ହୋଲ୍ଡିଂ ରହିଛି, ତେଣୁ ଇକ୍ୱିଟି ହୋଲ୍ଡିଂ ଯେତେବେଳେ ଆପଣ ପ୍ରାଇସ୍ କମିଯିବ, ତେଣୁ ତାର ମାର୍କେଟ କ୍ୟାପିଟାଲ କମିଲେ ତାଙ୍କର ଯୋଉ ଧନ ବା ସମ୍ପତ୍ତିର ଭ୍ୟାଲୁ ବି କମିଗଲା। ତେଣୁ ବର୍ତ୍ତମାନ ଟାଇମରେ ଯେହେତୁ ଲିକ୍ୱିଡିଟି ଯଦି କମ ରହିଛି, କାରଣ ପ୍ରାୟତଃ ଯଦି ଦେଖିବେ ଯେ ଆଦାନୀ ଗ୍ରୁପ ତାଙ୍କର ମାଲିକାନା ରହିଛି ପାଖାପାଖି above 90%, 70%, 95% ଏଭଳି ବି ଗୋଟେ ଗୋଟେ କମ୍ପାନୀର ତାଙ୍କ ଗ୍ରୁପର କମ୍ପାନୀରେ ହୋଲ୍ଡିଂ ରହିଛି। ତେଣୁ ସେଥିପାଇଁ ଷ୍ଟକ୍ ମାର୍କେଟରେ ବହୁତ ବଡ ହ୍ରାସ ଦେଖାଯାଇଥିଲା ଗତକାଲି ଏବଂ ଆଦାନୀ ଗ୍ରୁପର କମ୍ପାନୀର ସେୟାର୍ସ ପାଖାପାଖି ଡାଉନର ସର୍କିଟ ବି ଲାଗିଥିଲା, କୋଉଠି 20%, କୋଉଠି 5%, ଯୋଉଠି ସର୍କିଟ ଲିମିଟ ଯୋଉଟା ଥାଏ ସେଥିରେ ହ୍ରାସ ଘଟିଥିଲା। ତେଣୁ ବର୍ତ୍ତମାନ ଟାଇମରେ ଏ ରିପୋର୍ଟ ଉପରେ ଯାହା ବି ଆସୁଛି, ତେଣୁ ତା ଉପରେ ଦେଖିବା ପାଇଁ ପଡିବ। କିନ୍ତୁ ଆଉ ଗୋଟେ ଏଥିରେ ଯାହା ଆମକୁ ଯାହା ଜଣାପଡୁଛି, ଯୋଉ ରିସର୍ଚ୍ଚ ସଂସ୍ଥା ଯିଏ ବି ରିପୋର୍ଟ ଦେଇଛି, ସେ ଆକ୍ଚୁଆଲି ସେ କମ୍ପାନୀ ବେସିକାଲି ଆମେରିକା ବେସ୍ ଥାଏ ଏବଂ ସେ କମ୍ପାନୀର ଯେତେ ସବୁ ବଡ ବଡ କମ୍ପାନୀ ବା ଛୋଟ କମ୍ପାନୀ, ସେମାନଙ୍କ ଉପରେ ସେ ସର୍ଟ ପୋଜିସନ ବା ଟ୍ରେଡିଂ ପୋଜିସନ ସେ ରଖେ ଏବଂ ଯେତେବେଳେ ଏପଟେ ଷ୍ଟକ୍ ରିସର୍ଚ୍ଚ ଆଣେ ଯେ ନେଗେଟିଭ ଏସବୁ ଆଣେ, ତେଣୁ କମ୍ପାନୀର ପ୍ରାଇସ୍ ଯେତେବେଳେ ଖସିଯାଏ, ତେଣୁ ସେ ତାକୁ ସର୍ଟ କଭରିଂ କରେ। ଏଇଟା ବି ଗୋଟେ କଣ୍ଟ୍ରାଡିକ୍ଟୋରୀ ଷ୍ଟେଟମେଣ୍ଟ ବା ଜଣାପଡୁଛି ବା ଆପଣଙ୍କର ଆକ୍ସନ ବି ଜଣାପଡୁଛି। ତେଣୁ ଏ ଦିଗରେ ବର୍ତ୍ତମାନ ନିବେଶକ ମାନେ, ଯେଉଁମାନେ କ୍ଷୁଦ୍ର ନିବେଶକ, ସେମାନଙ୍କର ବର୍ତ୍ତମାନ ମଝିରେ ଫସିବା ଭଳି ଅବସ୍ଥା ହେଇଗଲା। ତେଣୁ ସେଟାକୁ ଆମକୁ ନଜର ରଖିବା ପାଇଁ ପଡିବ, କେତେ ଦିନ କେତେ ଦୂର ଆଦାନୀ ଗ୍ରୁପ ତାକୁ କଣ୍ଟ୍ରୋଲ କରିପାରିବେ ବା ଆପଣଙ୍କର କେମିତି ତାକୁ ରିପ୍ଲାଇ କରିପାରିବେ, ରେସ୍ପନ୍ସ ଦେଇପାରିବେ, ସୋ that ନିବେଶକ ମାନଙ୍କର ଆସ୍ଥା ଆଦାନୀ ଗ୍ରୁପ ଉପରେ ରହିବ।
ନିବେଶକମାନଙ୍କ ଆସ୍ଥା କେମିତି ଆଦାନୀ ଗ୍ରୁପ୍ ଉପରେ ରହିବ, ତାଙ୍କର ମଧ୍ୟ ଚିନ୍ତା ବଢ଼ିଲାଣି ଯେଉଁମାନେ ଇନଭେଷ୍ଟ କରିବେ। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁକି। ବଜାର ବିଶେଷଜ୍ଞ ତ୍ରିନାଥ ଲେଙ୍କା ଅଧିକ ଆଲୋଚନା କରୁଥିଲେ ଯେ ଷ୍ଟକ୍ ବଜାରରେ ହ୍ରାସ ପାଉଛି ଅଦାନୀ ଗ୍ରୁପର ସେୟାର।